ଜେଲରୁ ଖସି ଯିବାକୁ ଉଦ୍ୟମ କରି ମରିଗଲେ 129 ଜଣ କଏଦୀ। ଦଳା ଚକଟାରେ ଚକଟି ହୋଇଗଲେ 129 ଜଣ କଏଦୀ। ଜେଲରୁ ଖସି ଯାଉଥିବା ବେଳେ ଘଟିଗଲା ଅଘଟଣ, ଆଉ ତାପରେ ଚାଲିଗଲା ଏକାଥରେ ଏତେ ସଂଖ୍ୟକ କଏଦୀଙ୍କ ଜୀବନ। ଦର୍ଶକ ବନ୍ଧୁ, ଜେଲର ଅନ୍ଧାର କୋଠରୀ ଭିତରେ ଜଣେ କଏଦୀ ସବୁବେଳେ ବାହାରକୁ ବାହାରିବାକୁ ଦିନ ଗଣୁଥାଏ। ଅପରାଧ କରି ଅପରାଧୀ ସାଜିଥିବା କଏଦୀ ଜେଲର ଅନ୍ଧାର କୋଠରୀ ଭିତରେ ଅନେକ ଅନୁତାପ କରନ୍ତି ବୋଲି କୁହାଯାଏ। ଯେତେବେଳେ ଦିନ ପରେ ଦିନ ବିତେ ଆଉ ଅପରାଧ ଭିଆଇଥିବା ଅପରାଧୀର ଶାସ୍ତି ପାଇଁ ତାକୁ ସାରା ଜୀବନ ଜେଲରେ କାଟିବାକୁ ହୁଏ, ସେତେବେଳେ ଅପରାଧୀ ନିଜ ଅପରାଧ ପାଇଁ ନିଜକୁ କ୍ଷମା ମାଗିଥାଏ। ହେଲେ କିଛି ଅପରାଧୀ ଏମିତି ଅପରାଧ କରିଥାନ୍ତି, ଯାହାର ଦଣ୍ଡ ସେମାନଙ୍କୁ ଭୋଗିବାକୁ ପଡ଼ିଥାଏ। ତେବେ ଜେଲ ଭିତରେ ବର୍ତ୍ତମାନ ଏକ ଅଘଟଣ ଘଟିଛି। ଜେଲରୁ ଖସି ଯିବାକୁ ଉଦ୍ୟମ କରୁଥିବା ବେଳେ ଜଣେ 129 ଜଣ କଏଦୀ ମୃତ୍ୟୁବରଣ କରିଛନ୍ତି। କଙ୍ଗୋ ରାଜଧାନୀ କିନଶାସାର ଏକ ମୁଖ୍ୟ କାରାଗାରରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ କଙ୍ଗୋ ଆଭ୍ୟନ୍ତରୀଣ ମନ୍ତ୍ରୀ ଜାକେମିନ୍ ସବାନି କହିଛନ୍ତି ଯେ ସୁରକ୍ଷାକର୍ମୀଙ୍କ ଗୁଳିରେ 24 ଜଣ କଏଦୀଙ୍କୁ ମୃତ୍ୟୁ ଘଟିଛି। କଏଦୀଙ୍କୁ ଖସି ପଳାଇବା ଉଦ୍ୟମରୁ ନିବୃତ୍ତ କରିବା ପାଇଁ ସୁରକ୍ଷାକର୍ମୀମାନେ ଗୁଳି ଚାଳନା କରିଥିଲେ। କେତେକ କଏଦୀ ମଧ୍ୟ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରିଥିବା ସେ କହିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଦଳା ଚକଟାରେ ପ୍ରାଣ ହରାଇଛନ୍ତି। ତେବେ ଜେଲରେ 15,000 କଏଦୀଙ୍କର ରହିବାର କ୍ଷମତା ରହିଛି, କିନ୍ତୁ ଏଥିରେ 12,000 କଏଦୀଙ୍କୁ ରଖାଯାଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ନିଜ ନିଜ ବିରୋଧରେ ଥିବା ଅଭିଯୋଗର ଶୁଣାଣି ଶେଷ ହେବାକୁ ଅପେକ୍ଷା କରିଛନ୍ତି। କଏଦୀମାନେ ଜେଲ୍ ଭାଙ୍ଗି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।